ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ ଆମମାନେ ପ୍ରତିଦିନ ପରି ଆଜି ମଧ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଗଣନା ପୁସ୍ତକ 11 ଅଧ୍ୟାୟ 16 ପଦରୁ 35 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଲୋଭ ଗୁଡ଼ିକର କବର। ଆସନ୍ତୁ ଆମମାନେ ଶାସ୍ତ୍ରାଂଶକୁ ପାଠ କରିବା। ସେତେବେଳେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଯେଉଁମାନଙ୍କୁ ଲୋକମାନଙ୍କର ପ୍ରାଚୀନ ଓ ଅଧିପତି ବୋଲି ଜାଣୁଅଛ, ଇସ୍ରାଏଲର ଏପରି 70 ଜଣ ପ୍ରାଚୀନ ଲୋକଙ୍କୁ ଆମ୍ଭ ନିକଟରେ ଏକତ୍ର କର। ପୁଣି ସେମାନଙ୍କୁ ସମାଗମ ତମ୍ବୁ ଦ୍ୱାର ନିକଟକୁ ଆଣ, ସେମାନେ ତୁମ୍ଭ ସଙ୍ଗେ ସେଠାରେ ଠିଆ ହେବେ। ତହିଁରେ ଆମ୍ଭେ ସେହି ସ୍ଥାନକୁ ଓହ୍ଲାଇ ଆସି ତୁମ୍ଭ ସଙ୍ଗେ କଥା କହିବା ଓ ତୁମ୍ଭଠାରେ ଯେଉଁ ଆତ୍ମା ଅଛି ତହିଁରୁ ନେଇ ସେମାନଙ୍କୁ ଦେବା। ତହିଁରେ ତୁମ୍ଭେ ଯେପରି ଏକାକୀ ଲୋକମାନଙ୍କର ଭାର ନ ବହିବ, ଏଥିପାଇଁ ସେମାନେ ତୁମ୍ଭ ସହିତ ଲୋକମାନଙ୍କର ଭାର ବହିବେ। ପୁଣି ତୁମ୍ଭେ ଲୋକମାନଙ୍କୁ କୁହ, ତୁମ୍ଭେମାନେ କାଲି ପାଇଁ ଆପଣା ଆପଣାକୁ ପବିତ୍ର କର, ଆଉ ତୁମ୍ଭେମାନେ ମାଂସ ଖାଇବ। କାରଣ ତୁମ୍ଭେମାନେ ସଦାପ୍ରଭୁଙ୍କ କର୍ଣ୍ଣ ଗୋଚରରେ କ୍ରନ୍ଦନ କରି କହିଅଛ, କିଏ ଆମମାନଙ୍କୁ ମାଂସ ଖାଇବାକୁ ଦେବ? ବରଞ୍ଚ ମିଶର ଦେଶରେ ଆମମାନଙ୍କର ମଙ୍ଗଳ ଥିଲା। ଏ ନିମନ୍ତେ ସଦାପ୍ରଭୁ ତୁମମାନଙ୍କୁ ମାଂସ ଦେବେ, ତୁମ୍ଭେମାନେ ତାହା ଖାଇବ। ତୁମମାନେ ଦିନେ କି 2 ଦିନ କି 5 ଦିନ କି 10 ଦିନ କି 20 ଦିନ ଖାଇବ ନାହିଁ। ଆଉ 20 ଦିନ ଖାଇବ ତାହା ନୁହେଁ, ମାତ୍ର ସମ୍ପୂର୍ଣ୍ଣ ଏକ ମାସ, ଯେ ପର୍ଯ୍ୟନ୍ତ ତାହା ତୁମମାନଙ୍କ ନାସିକାରୁ ନିର୍ଗତ ଓ ତୁମମାନଙ୍କର ଘୃଣାଯୋଗ୍ୟ ନ ହୁଏ ସେ ପର୍ଯ୍ୟନ୍ତ ଖାଇବ। କାରଣ ତୁମ୍ଭେମାନେ ଆମ୍ଭମାନଙ୍କ ମଧ୍ୟବର୍ତ୍ତୀ ସଦାପ୍ରଭୁଙ୍କୁ ଅଗ୍ରାହ୍ୟ କରି ତାହାଙ୍କ ସମ୍ମୁଖରେ କ୍ରନ୍ଦନ କରି କହିଅଛ, ଆମ୍ଭେମାନେ କାହିଁକି ମିଶରରୁ ବାହାରି ଆସିଲୁ? ତେବେ ମୋଶା କହିଲେ, ମୁଁ ଯେଉଁ ଲୋକମାନଙ୍କ ମଧ୍ୟରେ ଅଛି ସେମାନେ 6 ଲକ୍ଷ ପଦାତିକ, ତଥାପି ତୁମ୍ଭେ କହୁଅଛ ଆମ୍ଭେ ସେମାନଙ୍କୁ ମାଂସ ଦେବା, ସେମାନେ ତାହା ସମ୍ପୂର୍ଣ୍ଣ ଏକ ମାସ ଖାଇବେ। ସେମାନଙ୍କୁ ଅଣ୍ଟିଲା ଭଳି କ'ଣ ପଲ ପଲ ଗୋମେଷବଦ୍ଧ କରାଯିବ? ଅବା ସେମାନଙ୍କୁ ଅଣ୍ଟିବା ଭଳି ସମୁଦ୍ରର ସବୁ ମାଛ କ'ଣ ଏକତ୍ର କରାଯିବ? ତହିଁରେ ସଦାପ୍ରଭୁ ମୋଶାଙ୍କୁ କହିଲେ, ସଦାପ୍ରଭୁଙ୍କର ହସ୍ତ କି ସଂକୁଚିତ ହୋଇଅଛି? ତୁମ୍ଭ ପ୍ରତି ଆମ୍ଭର ବାକ୍ୟ ସଫଳ ହେବ କି ନାହିଁ ତୁମ୍ଭେ ଏବେ ତାହା ଦେଖିବ। ଏଥିରେ ମୋଶା ବାହାରକୁ ଯାଇ ଲୋକମାନଙ୍କୁ ସଦାପ୍ରଭୁଙ୍କର କଥା କହିଲେ। ପୁଣି ସେ ଲୋକମାନଙ୍କର ପ୍ରାଚୀନ ବର୍ଗ ମଧ୍ୟରୁ 70 ଜଣଙ୍କୁ ଏକତ୍ର କରି ତମ୍ବୁର ଚତୁର୍ଦିଗରେ ରଖିଲେ। ତହିଁରେ ସଦାପ୍ରଭୁ ମେଘରେ ଓହ୍ଲାଇ ତାହାଙ୍କ ସହିତ କଥା କହିଲେ, ଆଉ ଯେଉଁ ଆତ୍ମା ତାଙ୍କଠାରେ ଥିଲା ତହିଁରୁ ନେଇ 70 ପ୍ରାଚୀନକୁ ଦେଲେ। ପୁଣି ସେହି ଆତ୍ମା ସେମାନଙ୍କ ଉପରେ ଅବସ୍ଥାନ କରନ୍ତେ ସେମାନେ ଭବିଷ୍ୟତ କଥା ପ୍ରଚାର କଲେ, ମାତ୍ର ତହିଁ ଉତ୍ତାରେ ଆଉ କଲେ ନାହିଁ। ମାତ୍ର ଛାଉଣି ମଧ୍ୟରେ 2 ଜଣ ଅବଶିଷ୍ଟ ରହିଲେ, ଜଣକର ନାମ ଇଲଦଦ ଓ ଅନ୍ୟର ନାମ ମେଦଦ। ସେମାନଙ୍କ ଉପରେ ସେଇ ଆତ୍ମା ଅବସ୍ଥିତି କଲା। ସେମାନେ ସେଇ ଲିଖିତ ଲୋକମାନଙ୍କ ମଧ୍ୟରେ ଥିଲେ, ମାତ୍ର ବାହାର ହୋଇ ତମ୍ବୁ ନିକଟକୁ ଯାଇନଥିଲେ। ସେମାନେ ଛାଉଣି ମଧ୍ୟରେ ଥାଇ ଭବିଷ୍ୟତ କଥା ପ୍ରଚାର କଲେ। ତହୁଁ ଜଣେ ଯୁବା ଦୌଡ଼ି ଯାଇ ମୋଶାଙ୍କୁ କହିଲା, ଇଲଦଦ ଓ ମେଦଦ ଛାଉଣି ମଧ୍ୟରେ ଭବିଷ୍ୟତ କଥା ପ୍ରଚାର କରୁଅଛନ୍ତି। ତହିଁରେ ନୁନର ପୁତ୍ର ଯିହୋଶୂୟ ନାମକ ମୋଶାଙ୍କର ଜଣେ ମନୋନୀତ ପରିଚାରକ ମୋଶାଙ୍କୁ କହିଲେ, ହେ ମୋହର ପ୍ରଭୁ ମୋଶା, ସେମାନଙ୍କୁ ନିଷେଧ କରନ୍ତୁ। ତେବେ ମୋଶା କହିଲେ, ତୁମ୍ଭେ ମୋ ସକାଶୁ କ'ଣ ଈର୍ଷା କରୁଅଛ? ପରମେଶ୍ୱର କରନ୍ତୁ, ସଦାପ୍ରଭୁଙ୍କର ସମସ୍ତ ଲୋକ ଭବିଷ୍ୟତ ବକ୍ତା ହୁଅନ୍ତୁ ଓ ସଦାପ୍ରଭୁ ସେମାନଙ୍କ ଉପରେ ଆପଣା ଆତ୍ମା ଦିଅନ୍ତୁ। ଏ ଉତ୍ତାରେ ମୋଶା ଓ ଇସ୍ରାଏଲର ପ୍ରାଚୀନଗଣ ଛାଉଣିକୁ ଗମନ କଲେ। ଅନନ୍ତର ସଦାପ୍ରଭୁଙ୍କର ନିକଟରୁ ବାୟୁ ବହିଲା ଓ ତାହା ସମୁଦ୍ରର ଭାଟଇ ପକ୍ଷୀ ଆଣିଲା। ପୁଣି ଛାଉଣିର ଚତୁର୍ଦିଗରେ ଏ ପାଖେ ଦିନକର ପଥ ଓ ସେ ପାଖେ ଦିନକର ପଥ ପର୍ଯ୍ୟନ୍ତ ସେମାନଙ୍କୁ ଭୂମିଠାରୁ ପ୍ରାୟ 2 ହସ୍ତ ଉର୍ଦ୍ଧ୍ୱରେ ପକାଇଲା। ତହିଁରେ ଲୋକମାନେ ଛିଡ଼ା ହୋଇ ସେଇ ସମସ୍ତ ଦିବାରାତ୍ର ଓ ପରଦିନ ସମସ୍ତ ଦିବସ ସେଇ ଭାଟଇ ପକ୍ଷୀ ସଂଗ୍ରହ କଲେ। କେହି 10 ହମରୁ ଊଣା ସଂଗ୍ରହ କଲା ନାହିଁ। ଆଉ ସେମାନେ ଆପଣାମାନଙ୍କ ନିମନ୍ତେ ଛାଉଣିର ଚାରିଆଡ଼େ ତାହା ବିଛାଇ ରଖିଲେ। ମାତ୍ର ସେମାନଙ୍କ ଦନ୍ତ ମଧ୍ୟରେ ମାଂସ ଥାଉ ଥାଉ ଚବାଇବା ପୂର୍ବେ ଲୋକମାନଙ୍କ ବିରୁଦ୍ଧରେ ସଦାପ୍ରଭୁଙ୍କ କ୍ରୋଧ ପ୍ରଜ୍ୱଳିତ ହେଲା। ତହିଁରେ ସଦାପ୍ରଭୁ ଲୋକମାନଙ୍କୁ ଅତି ମହାମାରୀରେ ସଂହାର କଲେ। ତହିଁରେ ସେହି ସ୍ଥାନର ନାମ କିବ୍ରତ ହତବା ଲୋଭ ହେତୁ କବର ହେଲା, ଯେହେତୁ ସେମାନେ ସେହି ସ୍ଥାନରେ ଲୋକମାନଙ୍କୁ କବର ଦେଲେ। ଲୋକମାନେ କିବ୍ରତ ହତାବା ଠାରୁ ହତ୍ସେରତକୁ ଯାତ୍ରା କରି ସେହିଠାରେ ରହିଲେ। ଆସନ୍ତୁ ପ୍ରିୟମାନେ, ଆମମାନେ ଯେଉଁ ଶାସ୍ତ୍ରକୁ ପାଠ କଲୁ ତାହାକୁ ବୁଝିବା ନିମନ୍ତେ ଚେଷ୍ଟା କରିବା।
ମୋଶା ଯେପରି ସମସ୍ତ ଲୋକଙ୍କ ଯତ୍ନ ନେଇପାରନ୍ତି, ଏଥି ନିମନ୍ତେ ମୋଶାଙ୍କୁ ସାହାଯ୍ୟ କରିବା ପାଇଁ ପରମେଶ୍ୱର ଆହୁରି 70 ଜଣ ପ୍ରାଚୀନକୁ ନିଯୁକ୍ତି କଲେ। ଏବଂ ଈଶ୍ୱର ଇସ୍ରାଏଲୀୟମାନଙ୍କୁ କହିଲେ ଯେ ସେମାନେ ଏକ ମାସ ପର୍ଯ୍ୟନ୍ତ ଇଚ୍ଛା କରୁଥିବା ମାଂସ ଖାଇବେ ଓ ଯେ ପର୍ଯ୍ୟନ୍ତ ସେମାନେ ଅସୁସ୍ଥ ହୋଇ କ୍ଳାନ୍ତ ନ ହୁଅନ୍ତି, ସେ ପର୍ଯ୍ୟନ୍ତ ସେମାନେ ଖାଇବେ। ଇସ୍ରାଏଲର ଛାଉଣି ଓ ତା ଚତୁର୍ଦିଗରେ ଭାଟଇ ପକ୍ଷୀ ଗୁଡ଼ାକ ଗଦା ଗଦା ହୋଇ ପଡ଼ିଲେ, ଯାହାକୁ ଇସ୍ରାଏଲୀୟମାନେ ସଂଗ୍ରହ କରି ତାହା ଖାଇବା ସମୟରେ ଦାନ୍ତରୁ ନ ସରୁଣୁ ଚବାଇବାକୁ ଲାଗିଲେ ଓ ବଳକା ଶୁଖିବା ପାଇଁ ଟଙ୍ଗାଇ ରଖିଲେ। ଫଳରେ ଈଶ୍ୱର ସେମାନଙ୍କର ଏପରି ଲୋଭର ଅନ୍ଧତାକୁ ଦେଖି କ୍ରୋଧରେ ପରିପୂର୍ଣ୍ଣ ହୋଇ ସେମାନଙ୍କୁ ମହାମାରୀରେ ସଂହାର କଲେ। ସେଦିନ ଅନେକଙ୍କର ମୃତ୍ୟୁ ହେଲା ଓ ସେମାନେ ନିଜ ନିଜ ଲୋକଙ୍କୁ ମରୁଭୂମିରେ କବର ଦେଲେ ଓ ଅବଶିଷ୍ଟ ଇସ୍ରାଏଲ ପୁନର୍ବାର ଯାତ୍ରା ଆରମ୍ଭ କଲେ। ଆସନ୍ତୁ, ଈଶ୍ୱର ଏଠାରେ ନିଜକୁ କିପରି ପ୍ରକାଶ କରୁଅଛନ୍ତି ଆମ୍ଭେମାନେ ଦେଖିବା। ଈଶ୍ୱର ମୋଶାଙ୍କ ପ୍ରାର୍ଥନାକୁ ଶୁଣିଲେ ଏବଂ ଲୋକଙ୍କ ଅଭିଯୋଗର ମଧ୍ୟ ଉତ୍ତର ଦେଲେ। ଯଦିଓ ତୁମେ ଯାହା ମାଗ ତାହା ପାଇବା ସର୍ବଦା ଖୁସିର ବିଷୟ ବୋଲି ଅନୁଭବ ହୋଇଥାଏ, ଯଦିଓ ତୁମେ ଯାହା ମାଗ ତାହା ପାଇବା ସର୍ବଦା ଖୁସିରେ ସମାପ୍ତ ହୁଏ ନାହିଁ, କାରଣ ଏହା ଈଶ୍ୱରଙ୍କ କୃପା ହୋଇପାରେ। ତଥାପି ତୁମେ ଯାହା ଚାହିଁଥାଅ ତାହା ସେ ଏକ ଶୃଙ୍ଖଳିତ ରୂପେ ଦେଇଥାନ୍ତି। ଏଣୁ ତୁମେ ଏହା ଈଶ୍ୱରଙ୍କ ଇଚ୍ଛା କି ନା ଜାଣିବା ଅତି ଜରୁରୀ ଅଟେ। ଆସନ୍ତୁ, ଈଶ୍ୱର ଆମମାନଙ୍କୁ ଏଠାରେ କ'ଣ ଶିଖାଇବା ପାଇଁ ଚାହାନ୍ତି, ଆମେ ତାହା ଦେଖିବା। କିବ୍ରତ ହାଟାବା ଦର୍ଶାନ୍ତି ଯେ ଆମର ନିଜ ଇଚ୍ଛାକୁ ପୂରଣ କରିବା ପାଇଁ ଦିନରାତି ସଂଘର୍ଷ କରିବା କେତେ ବୃଥାଜନକ ଅଟେ। ଆମ ନିମନ୍ତେ ସ୍ୱର୍ଗର ଆବଶ୍ୟକୀୟ ଅନୁଗ୍ରହ ଭାଟଇ ପକ୍ଷୀ ନୁହେଁ, ବରଂ ପବିତ୍ର ଆତ୍ମା ଅଟନ୍ତି। ଆପଣ ଦିନରାତି କ'ଣ ପାଇବାକୁ ଇଚ୍ଛା କରନ୍ତି? ଆସନ୍ତୁ, ଲୋଭର ମଦ୍ୟପାନ ନ କରି ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ଏକ ସରଳ ଏବଂ ଉତ୍ସର୍ଗୀକୃତ ଜୀବନ ଯାପନ କରୁ। ପ୍ରଭୁମାନଙ୍କୁ ଆଜିର ଶିକ୍ଷା ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନେ ସମସ୍ତ ପ୍ରକାର ଲୋଭର ବଶବର୍ତ୍ତୀ ହେବାଠାରୁ ନିଜକୁ ଦୂରେଇ ରଖି ସବୁ ବିଷୟରେ ଆପଣଙ୍କର ସେଇ ଅନୁଗ୍ରହ ଉପରେ ନିର୍ଭର କରି ଆମମାନଙ୍କ ଜୀବନ ଯାତ୍ରାରେ ଅଗ୍ରସର ହେବା ନିମନ୍ତେ ଆମମାନଙ୍କୁ ଦୟା ଓ କୃପା କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।